ବାହାଘର ନା ଚୋପା, ଏଠି ମୁଁ ଖଞ୍ଜଣି ବଜେଇବି ନାହିଁ। ତା ପୁଅ ମୋର, ତା ଖାନଦାନ ମୋର, ତା କ'ଣ କହୁଥିଲି ଯେ, ଧେତ୍ ତେରି।
ଭାଇ, ଏ ଦିଟା ଗାଁରେ କ'ଣ ଆଜି ଏତେ ସୋରସରାବା ହେଉଛି?
ବାହାଘର ହେଉଛି, ଆଉ କ'ଣ ହୁଅନ୍ତା?
ମାନେ ଦିଟା ଗାଁରେ ସେମ୍ ଟାଇମ୍ରେ ଦିଟା ବାହାଘର, ବାহ!
ଦିଟା ବାହାଘର ନୁହଁ, ଗୋଟେ ବାହାଘର।
ଗୋଟେ ବାହାଘର?
ହଁ, ଗୋଟେ ବାହାଘର। ପୁଅ ଏ ଗାଁର, ଝିଅ ସେ ଗାଁର।
ହେଁ, ତାହେଲେ ତ ସମ୍ପର୍କ ବହୁତ ଭଲ ଥିବ।
ଭଲ ନା ଚୋପା, ଏ ଗାଁର ମୁଖିଆ ତାକୁ ମାରିବା ପାଇଁ ଚାହୁଁଥିଲା ଆଉ ସେ ଗାଁର ମୁଖିଆ ୟାକୁ ମାରିବା ପାଇଁ ଚାହୁଁଥିଲା।
ମାନେ?
ମାନେଟା ହଉଛି, ତୁ ଏ ଗାଈ ଦେଖୁଛୁ? ହୁଁ। ଏ ଗାଈର ଆର ପଟଟା ହେଉଛି ମାଧବଗଡ଼ ଆଉ ପଛ ପଟଟା ହେଉଛି ପ୍ରତାପଗଡ଼। ମାଧବ ବାବୁକୁ ଲାଗୁଛି କୁଆଡ଼େ ଏଇ ଗାଈଟା ତାଙ୍କ ଅଜା ଅମଳ କାଳରେ ତିଆରି, ତେଣୁକରି ଏ ଗାଈଟା ତାଙ୍କର। ସେମିତି ପ୍ରତାପ ବାବୁକୁ ମଧ୍ୟ ଲାଗୁଛି ଏଇ ଗାଈଟା ତାଙ୍କର। ସେଥିପାଇଁ ଦୁଇ ମୁଖିଆଙ୍କ ଭିତରେ ଯୁଗ ଯୁଗ ଧରି ଲଢ଼େଇ ଚାଲି ଆସିଥିଲା।
ମାନେ?
ମାନେ ଗଭୀର ଶତ୍ରୁତା।
ଓ, ତାହେଲେ ଏ ବାହାଘର ହେଲା କେମିତି?
କହିଲେ ସରିବନି ଶଳା, ବହୁତ ଲମ୍ବା କାହାଣୀ ଅଛି।
ଏ ଭାଇ, ଏତେ ଲମ୍ବା ଯିବା ଦରକାର ନାହିଁ, ଟିକେ ସର୍ଟ କରିକି କହ।
ହଁ, ମାଧବ ବାବୁର ଗୋଟେ ଝିଅ ଥିଲା ଆଉ ପ୍ରତାପ ବାବୁର ଗୋଟେ ପୁଅ।
ହଁ ବାପା, ମୁଁ ପହଞ୍ଚିଗଲି, ଗାଁ ଛକରେ ଅଛି।
ଆରେ, ତୁ ଯୋଉଠି ଅଛୁ ସେଠି ଥାରେ, ମୁଁ ଗାଡ଼ି ପଠଉଛି।
ଆରେ ବାପା, ମୁଁ ଘର ରାସ୍ତା ଜାଣିପାରିବି।
ଆରେ, ତୁ ଜାଣିବୁନି।
ଆରେ ବାପା, ବାସ୍ 15 ବର୍ଷ ପାଇଁ ବାହାରକୁ ଯାଇଥିଲି, ରାସ୍ତା ଭୁଲିନି।
ମୁଁ ଗାଡ଼ି ପଠଉଛି, ତୁ ସେଠି ଥା।
ବାପା, ମୁଁ ଆସିପାରିବି, ତମେ ଗାଡ଼ି ଫାଡ଼ି ପଠାଇବା କିଛି ଦରକାର ନାହିଁ। ହଁ, ମୁଁ ପହଞ୍ଚିଯିବି କହୁଛି ନା।
ଓଏ ମିଷ୍ଟର, ଶୁଣ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ବାବୁ, ହ୍ୟାଲୋ ବାବୁ, କୁଆଡ଼େ ଗଲୁ?
ବାପା, ମୁଁ ଟିକେ ପରେ କଥା ହେଉଛି। ଓ ମାଇ ଗଡ୍, ଏତେ ସୁନ୍ଦର ଝିଅ।
ଫୋନ୍ ଦିଅ, ଫୋନ୍ ଦିଅ। ଆରେ ଫୋନ୍ ଦିଅ ମୁଁ।
ଏଇ, ଆଉ କେତେ ଦୂର ଦୌଡ଼ିବୁ? ମୋ ହାତରୁ ଖସିକି ଯାଇପାରିବୁନି।
ଏ ମୋ ଫୋନ୍, ଏ ମୋ ଫୋନ୍ ତ ଦିଅ। ଆରେ ୟାର, ଫୋନ୍ ତ ଦିଅ ମୋର। ଆରେ ଫୋନ୍ ଦିଅ ମୋର।
ଆରେ ଛାଡ଼। ସୁନ୍ଦର ଝିଅ ଦେଖିଲ କି ନାଇଁ, ପଛରେ ପଡ଼ି ଯାଉଛ ନାଇଁ?
ସୁନ୍ଦର ନା ଚୋପା, ଫୋନ୍ ଦିଅ ମୋର।
ସରି, ଭୁଲି ଯାଇଥିଲି।
ସୁନ୍ଦର ସୁଶୀଳ ଝିଅ ଭାବିଲା ବେଳେ ଫୋନ୍ ଚୋରଣୀ।
ଓକେ, ମୁଁ ଯାଉଛି, ଟାଟା।
ଟାଟା।
ଫୋନ୍ ଚୋରଣୀ।
କୁଆଡ଼େ ଗଲା ଏଇ ପିଲା?
ଝିଅଟା ହସ ଖୁସି ମଜାରେ ଏମିତି ଯାଉଥିଲା ଯେମିତିକି ତା ଲାଇଫରେ ଆଉ କିଛି ପ୍ରୋବ୍ଲେମ ଆସିବନି।
ଆରେ ଭାଇ, ମୋ ପଛରେ କାହିଁ ପଡୁଛ ତମେ? ଆରେ ବଞ୍ଚାଅ, କିଏ ଅଛ?
ମରିଗଲୁ ତୁ, ମାରିଦେବି ଆଜି।
କିଏ ଅଛ? ଆରେ ପଛରେ କାହିଁ ପଡୁଛ? ଓ ମା!
ମମ୍ମି!
ଏ ମା, ମରିଲି। ତମେ କାହିଁକି ଦୌଡୁଛ?
ଆରେ ତମେ ଦୌଡୁଛ ତ ମୁଁ ବି ଦୌଡୁଛି। ଆରେ ଚାଲ ଜଲ୍ଦି।
ଏ ଭାଇ କିଏ?
ମୁଁ ବି ଜାଣିନି।
ଆଉ ଜାଣିନ ତ ଦୌଡ଼ୁଥିଲ କ'ଣ ପାଇଁ ମୋ ସହିତ?
ଜାଣିକି ତମେ କ'ଣ କରିବ ଯେ?
କାହିଁକି ନା ଏବେ ସେ ଭାଇ ମୋ ପଛରେ ପଡ଼ିଛନ୍ତି। ସେତେବେଳେ ବି ତମେ ସେ ଭାଇକୁ ଦେଖି ଦୌଡ଼ୁଥିଲ ନା? ଓ ମ୍ୟାଡ଼ାମ, ଖୋଲା ଖୋଲା କୁହ, ସେ ଭାଇ କିଏ?
ସେ ଭାଇ?
ହୁଁ, ସେ ଭାଇ।
ଆକ୍ଚୁଆଲି ମୋତେ କିଡ଼ନାପ୍ କରିଥିଲେ।
କିଡନାପ?
ଭୁଲ କାମ ପାଇଁ। କିନ୍ତୁ ମୁଁ ସେ ପାପୀଙ୍କ ହାତରୁ, I mean, ମୁଁ ତାଙ୍କ କବଳରୁ ବଞ୍ଚିକି ପଳେଇ ଆସିଲି। କିନ୍ତୁ ପୁଣି ସେ ଭାଇ, ସେ ପୁଣି ମୋତେ ଅଧା ବାଟରେ ଦେଖିଦେଲେ ଆଉ ପୁଣି ସେ ମୋତେ ଫଲୋ କରିବାକୁ ଆରମ୍ଭ କଲେ।
କିନ୍ତୁ କଣ? ତାହେଲେ ଗୋଟେ କାମ କର, ତମ ତ ତମ ବାପାଙ୍କ ନମ୍ବର ଦିଅ। ବାପା ନହେଲେ ଭାଇ କାହା ନମ୍ବର ତ ଥିବ।
ନାଇଁ ନାଇଁ।
ନାଇଁ କ'ଣ ପାଇଁ?
ଆମ ଘରେ ନେଟୱାର୍କ ନାହିଁ।
ନେଟୱାର୍କ, ଆଚ୍ଛା।
ହଉ, ଏବେ ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି। ଟାଟା।
चलो, कोई नहीं।
ଏ।
ଗୋଟେ ନିରୀହ ସରଳ ଝିଅ ଏତେ ଅସୁବିଧାରେ ଥାଇକି ଏକଲା ଯିବ, ଆଉ ମୁଁ ତାକୁ ଏକଲା ଯିବାକୁ ଦେବି? ହେଇପାରିବନି। ମୋ ବାପା ମୋତେ ଏଇଟା ଶିଖେଇ ନାହାନ୍ତି। So follow me.
ଆରେ, ମୁଁ ଏକଲା ଯାଇପାରିବି। ଆରେ, ମୁଁ ଏତିକି ବାଟ ଆସିପାରିଲି ନା, ତ ସେତିକି ବାଟ ମୁଁ ଯାଇପାରିବି, ହେଲା?
ତମେ ଏକଲା ଯାଇପାର କି ନ ମୁଁ ତମକୁ ଏକଲା ଛାଡ଼ିବିନି।
ତ ତମେ ପଳାଅ
ଆଉ ଗୋଟେ ଝିଅକୁ ମୁଁ ଏକଲା ଛାଡ଼ିଦେବି? ସେ ଏତେ ଅସୁବିଧାରେ ଥିଲା, ଆଉ ହେଇପାରିବନି।
ଶୁଣ, ମୁଁ କହୁଛି ନା, ମୁଁ ମୋର ନିଜେ ଚାଲିଯିବି ବୋଲି, ତ ତମେ ତମର ଏବେ ଯାଅ।
ତମ ସହିତ ପୁରା ଯାଇଯିବି ଯୋଉ ଯାଇ
ମାଧବ ବାବୁ, ଆମେ ସାନ ମାଙ୍କୁ ଖୋଜି ଖୋଜି ପାଉନୁ।
ଆରେ, ମୁଁ ପଳେଇବି। ଆରେ, ମୁଁ ପଳେଇବି।
କୁଆଡ଼େ ଯିବ ତମେ?
ସାରଙ୍ଗଗଡ଼।
ସାରଙ୍ଗଗଡ଼? ହଁ ତ ଚାଲ, ମୁଁ ବି ସାରଙ୍ଗଗଡ଼ ଯିବି, ମିଶିକି ଯିବା। ଓକେ, କମ୍। ଆରେ, ଚିନ୍ତା କରନି, ଲିଫ୍ଟ ମିଳିଯିବ। ଏ ଆସିଲେ ଆସିଲେ, ଚ, ଚ, ଚ। ଓ ଭାଇ, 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 ରହିଯାଅ, ରହିଯାଅ।
ଶଳା ମରିବୁ ନା କ'ଣ ବେ?
ଭାଇ, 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 ପ୍ଲିଜ୍, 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 ଆମକୁ ଟିକେ ସାରଙ୍ଗଗଡ଼ ଛାଡ଼ି ଦଉନ। କିଛି ନାହିଁ, ବାସ୍ ସାରଙ୍ଗଗଡ଼ ଯାଏ। ପ୍ଲିଜ୍, ପ୍ଲିଜ୍, ଦେଖ, ପ୍ଲିଜ୍।
ପ୍ଲିଜ୍, ପ୍ଲିଜ୍।
ଭାଇ କିଛି କହିଲେନି ମାନେ ହଁ, ଚାଲ, ବସ ପଡ଼, ବସ ପଡ଼।
ଚାଲ ଚାଲ, ଜଲ୍ଦି ଚାଲ।
ବସିଲ, ଚାଲ।
ଓ ମାଲା, ଭାଇକୁ କହିବାକୁ ପଡ଼ିବ ମୋତେ। ଫୋନ୍, ଓ ସିଟ୍, ଫୋନ୍ ହଜେଇଦେଲେ। ଭାଇକୁ କହିବାକୁ ପଡ଼ିବ ଯେମିତି।
ଆରେ, କ'ଣ ହେଲା ଯେ?
ହେଲା ତ, କ'ଣଟା ହେଲା ଯେ? କ'ଣ ହେଲା ଭାଇନା?
ତେଲ ସରିଗଲା।
ଏତେ ସୁନ୍ଦର ଗାଡ଼ି ଧରିକି ତେଲ ଆରେ।
ଓ, it's okay ଭାଇ, ସରି ସରି। କୌଣସି ଅଟୋବାଲାକୁ ଜାଣିଛ କି? ତମେ ଟିକେ କଲ୍ କରିଦେଉନ।
ଏଠି ନେଟୱାର୍କ ପାଉନି।
ଆଚ୍ଛା, ଗୋଟେ କାମ କର ନହେଲେ, ମୋତେ ତୁମେ ଅଟୋବାଲାର ନମ୍ବର ଦେଇଦିଅ, ଆଉ ମୁଁ ସେଠି ଯାଇ କଲ୍ କରିନେବି।
9692252396।
Thank you ଭାଇ। ଆଚ୍ଛା, ଏ ନେଟୱାର୍କଟା ଏକ୍ଜାକ୍ଟଲି କେଉଁଠି ପାଉଛି?
ସେ ଆଗକୁ ଯାଇକି ଲେଫ୍ଟ ସାଇଡ଼୍।
ହଁ।
ସେ ଗଳିରେ ଗଲା ପରେ ଗୋଟେ ରାସ୍ତା ଆସିବ। ସେ ରାସ୍ତା ସାଇଡ଼୍ ଜଙ୍ଗଲରେ ଗ୍ରୀନ୍ କଲର୍ ଗଛଟେ ଅଛି ସେ।
ଓ, ଗ୍ରୀନ୍ କଲର୍ ଗଛ, ଓକେ।
ସେଠି ନେଟୱାର୍କ ପାଇବ।
ହଁ, ଓକେ, ଠିକ୍ ଅଛି। ଆଚ୍ଛା, କ'ଣ କରିବି ଭାଇ?
ଏବେ ଗାଡ଼ି ଟିକେ ଧକ୍କା ଦେଇଦିଅ।
ଧୋକା ନା ଚପା, ଚାଲ ଏଠୁ।
ହଁ, thank you ଭାଇ, ସରି। ଗାଳି କରିବା କ'ଣ ଦରକାର ଥିଲା? ଯେମିତି ବି ସେ ଆମକୁ ହେଲ୍ପ କରୁଛନ୍ତି ନା।
ଆଉ କେବେ ଯଦି वैसे କୋଉ ଗଛ କଥା କହୁଥିଲେ ସେ?
ସେଇ ଗଛରେ, ଯୋଉ ଗଛରେ କି ଗ୍ରୀନ୍ କଲରର ପତ୍ର ଥିବ।
ହଁ ଯେ, ସବୁ ଗଛର ପତ୍ର ତ ଗ୍ରୀନ୍ ନା।
ସେଇଟା ତ ଭଲା ଦୁଶୁଛ ତ ସହରରୁ ଆସିଲା ପରିକା, ହେଲେ ମୁଣ୍ଡରେ କିଛି ବୁଦ୍ଧି ବୋଲି ନାହିଁ।
ସେମିତି କିଛି ନାହିଁ, ବାସ୍ ମୁଁ ଧ୍ୟାନ ଦେଇନଥିଲି। 2 ମିନିଟ୍ର ମୁଁ ଚେକ୍ କରିକି ଆସୁଛି କୋଉ ଗଛରେ ନେଟୱାର୍କ ପାଉଛି।
ମିଳିଲା? ମିଳିଲା?
କେତେବେଳେ ମିଳିବ ନେଟ୍ ପୁଣି?
ଆରେ ମିଳିଲା ନା ନାଇଁ?
କେତେବେଳେ ମିଳିବ?
ଆରେ ମିଳିଲା ନା ନାଇଁ?
ନାଇଁ। ହଁ, ମିଳିଲା।
ମିଳିଲା।
ପାଇଲା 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 ପାଇଲା, ଆସ।
ଇଏ କଲ୍ କର ଜଲ୍ଦି। ଆରେ ଅଟୋ ବାଲାକୁ କଲ୍ କର।
କରୁଛି, ପ୍ରଥମ ମୋ ବାପାକୁ ତ
ଜଲ୍ଦି କଲ୍ କର।
ହ୍ୟାଲୋ, ହଁ ବାପା।
ଆରେ ତୁ କୋଉଠି ଅଛୁ?
ବାପା, ମୁଁ ଏ ସାରଙ୍ଗଡ଼ ଯିବା କ'ଣ ବାଟରେ ଅଛି, ସର୍ଟକଟ୍ଟା ସାୟଦ।
ତତେ କହିଲି ତୁ ଯୋଉଠି ଅଛୁ ସେଇଠି ଥା, ମୁଁ ଗାଡ଼ି ପଠଉଛି ପରା।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ବାବୁ।
ହ୍ୟାଲୋ।
ହ୍ୟାଲୋ, କ'ଣ କରିବି, ଏ ପିଲା କୋଉଠି ରହିଲା?
ଆରେ ଅଟୋ ବାଲାକୁ କଲ୍ କର।
କରୁଛି। ରୁହ।
ପରେ ଆଉ କାହାକୁ କଲ୍ କରିବ, ପ୍ରଥମେ ଅଟୋ ବାଲାକୁ କଲ୍ ଜଲ୍ଦି।
କରୁଛି।
ଆରେ ସରିଲା।
ରୁହ।
ଜଲ୍ଦି ଦିଅ ମତେ ଦିଅ।
ଆରେ କଲ୍ ଲାଗୁନି ତାକୁ।
ଦେଲ ମତେ ଦେଲ। ମୁଁ କଲ୍ କରୁଛି।
ତମ ଗାଁରେ ତ ନେଟୱାର୍କ ନାହିଁ, କାହାକୁ କଲ୍ କରିବ?
ଅନେଇଛ କ'ଣ? ନେଟୱାର୍କ ପାଉନି।
ହଁ ତ ମୁଁ କ'ଣ କରିବି?
ଆରେ ଆସ ଏପଟେ। ଆରେ
ୟା ୟା, କ'ଣ କରିବି?
କ'ଣ?
ହଁ ତ ଡାକିଲେ କ'ଣ ପାଇଁ? ବାପରେ, କ'ଣ ଖାଉଛ? ଦେହରେ ମାଂସ ପୁଳା ନାହିଁ, ଏତେ ଭାରି। ଆରେ
ଆରେ ହଲନି, ନେଟ୍ ପାଉନି ବା।
ପାରୁନି ତମକୁ ମୁଁ। ଗାଁରେ ତ ନେଟୱାର୍କ ନାହିଁ, କାହା ସହିତ କଥା ହଉଛ?
ଆରେ ରୁହ ଟିକେ, ହଲନି।
ଗାଁରେ ତ ନେଟୱାର୍କ ନାହିଁ, କାହା ସହିତ କଥା ହଉଛ?
ଆରେ କହୁଛି ପରା।
କେତେ ଦେରି ଲାଗିବ ତ?
ହଲନି।
ଆରେ ବାପରେ, ଆରେ ୟାର, ହେଲା କି ନାଇଁ?
ସରିଲା। ହଉ, ଚାଲ ଯିବା ଏଥର। ପୁଣି ଆମକୁ 24 କିଲୋମିଟର ଯିବାର ଅଛି।
24 କିଲୋମିଟର କପଡ଼େ?
ସିଧା ଚାଲ।
24 କିଲୋମିଟର ଅଛି। ତମେ କେମିତି ଜାଣିଲ 24 କିଲୋମିଟର ଅଛି?
ଆରେ ଚାଲ।
ଆରେ କହୁନା।
ହଁ, ମୁଁ ମୋ ସାଙ୍ଗକୁ ମେସେଜ ଦେଇଥିଲି, ସେ ମୋତେ ଲୋକେସନ୍ ପଠେଇଛି।
ହଉଛି ଭୋକ। ହୁଁ।
ଭୋକ ତ ମୋତେ ବି ହେଉଛି। ଆଉ ଟିକେ ରାସ୍ତା, ବାସ୍ ବାସ୍ 24 କିଲୋମିଟର। କ'ଣ ଖାଇବ? ଟିକେ ରୁହ, ମୋ ପାଖରେ କିଛି ଅଛି। ଆଉ ମୋ ପାଖରେ ଏଇଟା ହିଁ ଅଛି।
ତମେ ଖାଇବନି?
ନାଇଁ, ଭୋକ ନାହିଁ।
ଆରେ, ଭୋକ ହଉଛି, ଖାଇଦିଅ ନିଅ।
ହଁ, ବେଶ ଏ କେକ୍ଟା କେବେ ମୁଁ ଟ୍ରାଏ କରିନି। ହସୁଛ କ'ଣ ପାଇଁ?
ଆରେ ନା ନା, କିଛି ନୁହଁ।
ତମେ ହସିଲ ନା? ଏଇ, ତମେ ଠିକ୍ ଅଛ ତ?
ଆରେ ଥାଉ, କିଛି ହେଇନି।
ଠିକ୍ ଅଛ? ହଁ, ଯିବା ତାହେଲେ। ହଁ, ଲାଗୁଛି ରାତିଟା ଏଇଠି ବିତେଇବାକୁ ପଡ଼ିବ।
ନା ନା ନା, ଜମା ନୁହଁ।
ଚିନ୍ତା କରନା, ଖାଇବିନି ମୁଁ ତମକୁ। ଭୋକିଲା ନାହିଁ, ଶୋଇପଡ଼।
ମୁଁ ଆମ ଘର ପଲଙ୍କ ଛଡ଼ା ମୁଁ ଆଉ କୋଉଠି ରାତି ବିତେଇ ପାରିବିନି।
ତାହେଲେ ଠିକ୍ ଅଛି, ତମ ପାଇଁ ହୋଟେଲ ବୁକ୍ କରିବା।
ହଁ ହଁ, ଚାଲ ନା, ହୋଟେଲ ବୁକିଂ କରିବା।
ତମେ ଶୋଇବାର ଅଛି ଶୁଅ, ନହେଲେ ନାହିଁ।
ଗୀତା।
ହୁଁ?
I mean, ମୋ ନାଁ ଗୀତା।
ଗୀତା।
ଆକ୍ଚୁଆଲି ଯେଉଁ ମୋ ପଛରେ ଯେଉଁ ପଡ଼ିନଥିଲେ, ସେ ଭାଇ କୋଉ କିଡନାପର ନୁହନ୍ତି।
ହଁ?
ହଁ, ସେ ଭାଇ ମୋ ଚାଚା ହେବେ।
ଚାଚା? ତ ତାହେଲେ ତମେ ଦୌଡ଼ୁଥିଲ କ'ଣ ପାଇଁ?
ମୁଁ ନା ହଷ୍ଟେଲରେ ରହୁଥିଲି। ବାପା ମୋତେ ଘରକୁ ଡାକିଲେ ଆଉ ମୋତେ ବାହାଘର କଥା କହିଲେ।
ତ ତମକୁ ବାହାଘର ପସନ୍ଦ ନାହିଁ, ସେଥିପାଇଁ ପଳେଇଲ?
ନା, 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 ନା।
ଆଉ?
ଆକ୍ଚୁଆଲି 2 ଦିନ ପୂର୍ବରୁ ନା ଆୟୁଷ ମୋତେ ପ୍ରପୋଜ କରିଥିଲେ।
ଆୟୁଷ? କିଏ ଆୟୁଷ?
ହଁ, ଆୟୁଷ, ମୁଁ ଯାହାକୁ ବହୁତ ଭଲ ପାଏ।
ତମେ ଆୟୁଷକୁ ଭଲ ପାଉଛ, ଆୟୁଷ ତମକୁ ଭଲ ପାଉଛି, ତାହେଲେ ତମେ ଦି ଜଣ ମିଶିକି କାହିଁ ପଳେଇଲନି? ମତେ ଶୁଖିଲାଟାରେ କାହିଁ ଫସେଇଲ?
ଆରେ, ମୁଁ ଥୋଡ଼ି ନା ଜାଣିଥିଲି ଯେ ମୋ ଚାଚା ତମକୁ ମୋ ବିଏଫ୍ ଭାବିବେ।
ବେକାରଟାକୁ ଭଲ ପାଉଥିଲି। ଇଏ ଆୟୁଷର, ଆୟୁଷ ୟାର। ମୁଁ କ'ଣ?
ତମେ ପରା କହିଥିଲ ଯେ ସୁନ୍ଦର ଆଉ ସୁଶୀଳ ଝିଅଙ୍କୁ ଏକଲା ଛାଡ଼ିଯିବା ଭଲ ନୁହଁ ବୋଲି।
ତମ ଆୟୁଷକୁ ଡାକ ଆଉ ତମର ଏ ସୁନ୍ଦର ସୁଶୀଳ ଚେହେରା ଧରିକି ତା ସହିତ ଯାଅ। ଦରକାର ନାହିଁ, ଯାଉଛି ମୁଁ।
ଆରେ, ସକାଳେ ଯୋଉ ମୁଁ ମେସେଜ ଦେଇଥିଲି, କହୁଥିଲେ ସାଙ୍ଗକୁ, ସେ ସାଙ୍ଗ ନୁହଁ, ସେ ଆୟୁଷ ଥିଲେ। ମୁଁ ମୋ ଆୟୁଷକୁ ବହୁତ ଭଲ ପାଏ। ପ୍ଲିଜ ଶୁଣ ନା, ଶୁଣ। ମୋ ଆୟୁଷ ବହୁତ ସରଳ ଆଉ ନିରୀହ। ସେ ଯଦି ଚାଚାଙ୍କ ହାତରେ ଆୟୁଷ ପଡ଼ିବେ ନା, ଆୟୁଷକୁ ତାଙ୍କେ ମାରିଦେବେ।
ହଁ ତ ମାରି ଦିଅନ୍ତୁ। ହଁ, ହୁଁ।
ଆୟୁଷ ମୋର ବହୁତ ନରମ, ନିରୀହ, ସରଳ।
ତମେ ବି ତ ଚାହିଁବନି ନା ଯେ ମୁଁ ବାହା ହେବା ପୂର୍ବରୁ ବିଧବା ହେଇଯାଏ ବୋଲି।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମାନିଯାଅ ନା ପ୍ଲିଜ୍।
ହଁ, ଯାଅ ଯାଅ, ସେପଟେ ଯାଅ। ଅଛି ମୁଁ। ଆୟୁଷ ପାଖକୁ ପହଞ୍ଚେଇବା ଦାୟିତ୍ୱ ମୋର। ଆୟୁଷ। ଶୋଇଥିଲା ବେଳେ କେତେ ସୁନ୍ଦର ଦିଶୁଛି ଏ। Shit. Ayush ରହି, ଆୟୁଷ, ଆୟୁଷ। Shit. ହୁଁ? ହଁ? ଆୟୁଷ ଆସିଗଲା ନା କ'ଣ? ହଁ। ସକାଳୁ ସକାଳୁ ସଜ ବାଜ କାହା ପାଇଁ?
ଆକ୍ଚୁଆଲି ନା, ମୋ ଆୟୁଷକୁ କ୍ଲାସିକାଲ ଡ୍ରେସ୍ ବହୁତ ପସନ୍ଦ।
ତ ଚାଲ।
ମାଧବ ବାବୁ, ତମ ଝିଅ।
କ'ଣ?
ପ୍ରତାପ ବାବୁ, ତମ ପୁଅ ମାଧବ ବାବୁଙ୍କ ଝିଅ ସହ ଫେରାର।
ଆୟୁଷ।
ଆୟୁଷ।
ଆୟୁଷ। ମୁଁ ତ ଭାବି ବି ନଥିଲି ଯେ ଆୟୁଷ ପୁଣି ଏଠି ତମ ସହିତ ଦେଖା ହେଇଯିବ ବୋଲି।
ମୁଁ ବି ସେମିତି କିଛି ଭାବୁଥିଲି।
ଏସବୁ ତ କେବଳ ତାଙ୍କ ନାଁଟା କ'ଣ, ଛାଡ଼ ସେ।
କାଇଁ, ସେଠି ତ କେହି ନାହାନ୍ତି।
ସେଇଠି ତ ଥିଲେ।
ଚାଲ ଯିବା।
ଆରେ ସେ।
It's okay, ମୋତେ ଦୁଃଖ ହେବା ଦରକାର ନାହିଁ। ଆୟୁଷ ତାକୁ ଭଲ ପାଉଛି, ସେ ଆୟୁଷକୁ ଭଲ ପାଉଛି। ଆଚ୍ଛା ପ୍ରଭୁ, ଏମିତି ହୁଅନ୍ତାନି କି ଯେ ସେ ପୁଣି ଥରେ ମୋ ପଛରେ ପଳେଇ ଆସନ୍ତା? ଛି ଛି, ମୋର ନାହିଁ ସେ, ଆୟୁଷର।
ଗୀତା, ଗୀତା, ରହିଯାଅ, ରହିଯାଅ କହୁଛି। ଏଇ, ଚଲୋ।
ନାଇଁ ନାଇଁ।
ଆଉ କହୁଛି ନା।
ନାଇଁ।
ଗୀତା, ବୁଝୁନ କି?
ସେ ଜମାରୁ ଭଲ ପିଲା ନୁହଁ। ସେ ମୋତେ ଏପଟ ସେପଟ ଟଚ୍ କରୁଥିଲା।
ଇଏ ତମର ବୟଫ୍ରେଣ୍ଡ ନାହିଁ ନା?
ନା ନା।
ହଁ, ଗୀତାଠୁ ଦୂରରେ ରହ।
ନହେଲେ କ'ଣଟା କରିବୁ?
ଦେଖିବୁ କ'ଣ କରିବି। ଏଇ ଦେଖ, ହାତ ଉଡୁଛି।
ଆବେ ଏ ପ୍ରତାପ, ତୁ ଶଳା ମୋ ସାଥିରେ ଲାଗି ପାରିଲୁନି ବୋଲି ଶେଷରେ ମୋ ଝିଅକୁ ମୋହରା ବନେଇଲୁ ବେ। ତତେ ଆଜି ଛାଡ଼ିବିନି। ଏଇ ଘାଇରେ ତୋର ଜଳ ସମାଧି କରିବି ଆଜି।
ଆବେ ଚୁପ୍ କର ବେ। ତୋ ଝିଅ ଦେହରେ ହୀରା ଲାଗିନି, ଶେଷରେ ମୋ ସହିତ ଲଢ଼ି ପାରିଲୁନି ବୋଲି ମୋ ପୁଅକୁ ଫସେଇଲୁ ତୋ ଝିଅ ହାତରେ। ଛି!
ଥରେ ଥରେ ଖାଲି ତୋ ପୁଅ ମୋ ହାତରେ ପଡୁ, ତାପରେ ଦେଖିବୁ ଏ ମାଧବ ବଳିୟାର ସିଂ କୋଉ ଚେଞ୍ଜ।
ମୋ ପୁଅର ଯଦି ଟିକେ ବି କିଛି ହୁଏ ନା, ହେଲେ ତୁ ବି ଚିହ୍ନିବୁ ଏ ପ୍ରତାପ ସାମନ୍ତରାୟ କିଏ।
ଆଉ ସେଇ ତିନି ଜଣ ଯାକ ବୁଲେଇ ବାଙ୍କିକି ମାଧବ ବାବୁ ଆଉ ପ୍ରତାପ ବାବୁଙ୍କ ସାମ୍ନାକୁ ପଳେଇ ଆସିଲେ।
ବାପା।
ବାପା।
ବାପା, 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 ସେ ପିଲା ମତେ ହାରାସ କରିଥିଲା।
ମୁଁ ନାହିଁ, ମୁଁ
ସେ ପିଲା ମତେ ହାରାସ କରିଥିଲା।
ବାପା, ବାପା, ସିଏ। ଏ ମା!
ଛୋଟ। ମୋ ଝିଆରୀକୁ ଛୁଇଁବୁ? ହଁ?
ଏ ରହିଯା। ତା କଥା ଘରେ ଦେଖିବା ଆମେ। ତୋ ବାହାଘର ସେଇଠି ହବ ଯୋଉଠି ମୁଁ ଚାହିଁବି। ଚାଲ।
Gita, I love you.
ପୁଅ।
ବାପା, ପ୍ଲିଜ ବାବା, ବାବା, ତାଙ୍କୁ ମାରିଦେବେ। ବାପା, ପ୍ଲିଜ।
ଗୀତା, ତୁ ଯଦି ମୋର ହେଇପାରିଲୁନି, ମୁଁ ତୋତେ ଆଉ କାହାର ବି ହେବାକୁ ଦେବିନି।
ନା! ସବୁ ତୋରି ପାଇଁ। ଯୋଉ ଦିନଠୁ ଘରୁ ପାଦ କାଢିଛୁ, ତତେ ଦେବ।
ଆଜି ଯାଇ ତୁ ବହୁତ କହିଲୁ, ଆଉ ନାହିଁ।
ଭାଇ, ଯାହା କଲ ଠିକ କଲନି।
ମୋ ଝିଅ ପାଇଁ କୋଉଟା ଠିକ କୋଉଟା ଭୁଲ ମୁଁ ନିଜେ ଦେଖିନେବି।
ମାଧବ ବାବୁଙ୍କ ଆଗରେ ତାଙ୍କ ଝିଅ ପାଇଁ ପ୍ରତାପ ବାବୁର ପୁଅ ଜୀବନ ଦେବା ଦେଖି ମାଧବ ବାବୁ କଠିନରୁ ତରଳ ପଦାର୍ଥ ସାଜିଗଲେ।
ଓ ପ୍ରତାପ ବାବୁ।
ଆଜିଠୁ ଏ ଘାଇ ତମର। ଖାଲି ଘାଇ ନାହିଁ, ସାଥିରେ ମୋ ଝିଅ ବି ତମର, ମାନେ ତମ ଘରର ବୋହୂ ସମୁଦି।
ମତେ ରହିବାର ନାହିଁ ତମ ସହିତ।
ଆରେ
ଛାଡ଼ ମତେ।
ଆରେ, ବାପା ତ ହଁ କହିଦେଲେ ନା।
ଟିକେ ବି ଦୟା ମାୟା ଅଛି ତମର? କେତେ ମାଡ଼ ଖାଇଲି ମୁଁ ତମ ପାଇଁ, କେତେ ପେନ୍ ହେଉଛି ମତେ, କିନ୍ତୁ ଫିର୍ ବି I love your reply ଦେଇ ଜଣା ନାହିଁ। ବାପା ତ କହିଲେ, ବାପାକୁ ଯାଇକି ବାହା ହେବି ତମର।
ସେଇଥିପାଇଁ ରାଗିଛ ନା? I love you too, I love you too, I love you too.
ଠିକ ଅଛି, it's okay. Sunset ଦେଖ।
ଆଚ୍ଛା, ତମେ ଆଉ ସେ ଆୟୁଷ ପରି ମତେ ବିକିଦେବନି ତ?
ଛାଡ଼ ମତେ।
ନା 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 ନା, ତମେ ମୋ ନଖରା ଉଠେଇ ପାରିବ ତ?
2-4 ବର୍ଷ ଉଠେଇ ଦେଖିବା, ଉଠେଇ ନ ପାରିଲେ ନୂଆ କାହାକୁ ଗୋଟେ ଖୋଜିବା ଆଉ। ମଜା କରୁଥିଲି। ସନସେଟ୍ ଦେଖ, ସନସେଟ୍ ଦେଖ।
ତାପରେ ତ ହାପି ଏଣ୍ଡିଂ ଆଉ।
Wow, what a nice story. ଏଟା ତ ଫିଲ୍ମ କଲେ ବି ହବ। ହେଲେ ତମେ ଏ କାହାଣୀରେ କୋଉଠି ଥିଲ?
ମୁଁ ତ ଚାଚା ରେ।
ଓହୋ, ତମେ ଏକା?
ତ ଫିଲ୍ମ କରିବ ପରା। ଆଚ୍ଛା, ଫିଲ୍ମ କରିବ, ସେଠି ହିରୋ ରୋଲ ମତେ ଦବ।
ନା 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 ଭାଇ।
ଭାଇ ଭାଇ, ମତେ ଦବ। ଭାଇ ଭାଇ।
ଛି, ଛି, ନାଇଁ ଭାଇ, ତମକୁ ନେବାର ନାହିଁ ମୁଁ। ମୋର ଫିଲ୍ମ ବୁଡ଼ିଯିବ ତମକୁ ନେଲେ।
ଭାଇ, ମତେ ଫିଲ୍ମ ଭାଇ, ହିରୋ ରୋଲ ମତେ ଦବ।
ଛି, ଛି।
ଭାଇ ଭାଇ, ଫିଲ୍ମ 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 ଭାଇ, ମତେ ରୋଲଟା ଦେ ଭାଇ ଭାଇ।
ଆରେ ଭାଇ, ଦରକାର ନାହିଁ।
ପ୍ଲିଜ ଭାଇ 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 ଭାଇ, ଶୁଣ ଶୁଣ ଭାଇ।
ଫିଲ୍ମ କରିବାର ନାହିଁ।
ଶୁଣ।
100 ମୁଣ୍ଡିଆ ଚାଲିଲି।
ତେଜ ହୁଏ ମୋ ସ୍ପନ୍ଦନ, ତୋ ବାହୁ ପାଖ ଦେଇ ଗଲେ ଲାଗେ ଭୁଲିଛି ମୋ ଠିକଣା। ତୋ ନଜରର କଜଳରେ ମନର ଦୁଆର ଖୋଲି ଦେଖେ ଯେବେ, ମନର ଦୁଆର ଖୋଲି ଦେଖେ ଯେବେ, ତତେ ହିଁ କାହିଁ ପାଏ। ଯେତେ ଦେଖିଲେ ସେ ଚେହେରା ଅଧୁରା କାହିଁ ଲାଗେ ରେ।
ବଢିଆ ଅଛି।
ଆଜି ମୁଁ ବୁଝିଲି ଇଶାରା ଇଶାରାରେ ପ୍ରେମ ହେଇଯାଏ ରେ।
ଚାଲ, ଚାଲ,
ଆଜି ମୁଁ ବୁଝିଲି ଇଶାରା ଇଶାରାରେ ପ୍ରେମ ହେଇଯାଏ ରେ।
ଚୁଟି ଏମିତି ଉଠା ତ।
ରୋଲିଂ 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 ରୋଲିଂ, ଚାଲ। ତୋର ଆଇ ଆଇଲା ବେ। ଆକ୍ସନ।
ଲୁଚି ଲୁଚି ମତେ ଦେଖ ଯେବେ, ସରମି ଯାଏ ମୁଁ ମରି। ହସ ବଦଲ ପରି ଥିଲି ଯେବେ, ଡାକିନେଲୁ ହାତ ଧରି।
ବାଇଶ। ସାର୍ଟ।
ଭୁଲି ଭୁଲି କାଇଁ ବୁଲେ ଏବେ ହୃଦୟ ତୋ ପାଖେ।
ନା ନା, ତମେ କିଛି ଯେମିତି କହିଲି ତମକୁ।
ରଖିଛି।
ରାଗରେ କହୁଥିବ, ସେ ଅନେଇଲେ।
ତତେ କହିବି ବୋଲି ହେ, ଯେତେ ବାନ୍ଧିଲେ ଗଜରା, ଯେତେ ବାନ୍ଧିଲେ ତୋ ଗଭାର ଗଜରା, ଖସି ଖାଇଯାଏ ରେ।
Nice, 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 nice.
ଆଜି ମୁଁ ବୁଝିଲି ଇଶାରା ଇଶାରାରେ ପ୍ରେମ ହେଇଯାଏ ରେ। ଆଜି ମୁଁ ବୁଝିଲି ଇଶାରା ଇଶାରାରେ ପ୍ରେମ ହେଇଯାଏ ରେ।
ତଳେ ପଡୁନାହିଁ ଆଉ।
ବୁଡ଼ିଛି ନା ନାହିଁ?
ନୀତି ରାତି ତୋ ସପନ ମୋ ନିଦ ଦେଇଯାଏ।
ଆଉ ନାହିଁ।
କେଶର ମହକ ଯାଏ ହଜି ଯେବେ, କେଶର ମହକ ଯାଏ ହଜି ଯେବେ, ନିଜକୁ ଖୋଜୁଥାଏ ଯେତେ ସମ୍ଭାଳି ଚାଲିଲେ ସତେ ବୁଝିଯାଏ।
ଖୁସି ମୁଁ
ଆଜି ମୁଁ ବୁଝିଲି ଇଶାରା ଇଶାରାରେ ପ୍ରେମ ହେଇଯାଏ ରେ। ଆଜି ମୁଁ ବୁଝିଲି ଇଶାରା ଇଶାରାରେ ପ୍ରେମ ହେଇଯାଏ।